ଗୋଟିଏ ଅଭାବନୀୟ ଘଟଣା ଘଟିଥିଲା। ଘଟିବା ପରେ ତୁରନ୍ତ ସେ ବାବଦରେ ଯେଉଁ ପ୍ରାଇମା ଫେସି ଯେଉଁ ତଦନ୍ତ, ପ୍ରାଥମିକ ତଦନ୍ତ, ସେ ତଦନ୍ତ ସରିବା ପରେ ସରକାରଙ୍କ ତରଫରୁ ସରକାର ବି ତାଙ୍କର କଠୋର ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ଯେଉଁ ପଦକ୍ଷେପ ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେଥିରେ ପରିଚାଳନା ଦୃଷ୍ଟିରୁ ଆହୁରି ସୁଗମତା କେମିତି ହେବ। ମହାପ୍ରଭୁ ଏଇଠି ଏବେ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଏଇଠି ଅବସ୍ଥାନ କରିବେ। ଆଜିର ପହଣ୍ଡି ବିଜେଠୁ ଆରମ୍ଭ କରିକି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତିଟି କାର୍ଯ୍ୟ ଯେମିତି ସଫଳତାର ସହିତ ଭଲରେ ହେବ, ଭକ୍ତମାନେ କୌଣସି ଜାଗାରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଶୃଙ୍ଖଳା ପୁରାପୁରି ବଜାୟ ରହିବ, ସବୁ କଥାକୁ ଆଖି ଆଗରେ ରଖିକି ଏ ନିଷ୍ପତ୍ତି ଗୁଡ଼ିକ କରାଯାଇଛି। ମୁଁ ଭାବୁଛି ମହାପ୍ରଭୁଙ୍କ କରୁଣାରୁ ସମସ୍ତ କାର୍ଯ୍ୟ, ସମସ୍ତ ଲୀଳା ମହାପ୍ରଭୁଙ୍କର ଠିକ୍ ଢଙ୍ଗରେ ଚାଲିବ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ସାର୍, ତଦନ୍ତ ନିରପେକ୍ଷ ଏବଂ କେତେ ଦିନ ଭିତରେ ତଦନ୍ତ ରିପୋର୍ଟ ଆସିବ?
ତଦନ୍ତ ରିପୋର୍ଟ ମାସେ ଭିତରେ ତଦନ୍ତର ପ୍ରକ୍ରିୟା ସରିବ ବୋଲି ସେୟା ନିଷ୍ପତ୍ତି ହେଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ଆଜି ଯେଉଁଭଳି ଭାବରେ ଆକ୍ସନ୍ ମୋଡ଼କୁ ସରକାର ଆସିଲେ, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନେ ବି ସେଇଭଳି ଭାବରେ ତାର ଯେଉଁ ପ୍ରାବଧାନ, ସେ ଯେଉଁ ଦଣ୍ଡବିଧାନର ପ୍ରାବଧାନ, ତାକୁ ନିଶ୍ଚିତ ଭାବରେ ଭୋଗିବେ।
କାଲି ଏତେ ଶୀଘ୍ର ପହୁଡ଼ ହେଇଗଲା, ତା ମଧ୍ୟ ତଦନ୍ତ
ଦେଖନ୍ତୁ, କିଏ ଯେଉଁମାନେ କହିବାର ଯୋଗ୍ୟତା ନାହିଁ, ଯେଉଁମାନଙ୍କ ସମୟରେ ଅନେକ ଅସୁବିଧା ହେଇଥିଲା, ଯେଉଁମାନଙ୍କ ସମୟ ଅତୀତ ଇତିହାସ କହୁଛି, ସେମାନଙ୍କର କହିବା ନ କହିବାର କିଛି ମାନେ ନାହିଁ। ତେଣୁକରି ମୋ କହିବା କଥା, ଆମ ପାଖରେ ଏକମାତ୍ର ଲକ୍ଷ୍ୟ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥଯାତ୍ରା ଠିକ୍ ଢଙ୍ଗରେ କେମିତି ହେଉ, ଆମ ପାଖରେ ସେଇ ଗୋଟିଏ ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟ ଯେମିତି ଠିକ୍ ଢଙ୍ଗରେ ହେବ, ସେ କଥା ପାଇଁ ଆଜି ଯେଉଁ ପଦକ୍ଷେପ ନିଆହେଇଛି ସେଇଥିପାଇଁ ନିଆଯାଇଛି।
ସାର୍, ଅଭିଯୋଗ ଆସେ।
ଆସନ୍ତା ଦିନମାନଙ୍କରେ ଯେମିତି ଅତ୍ୟନ୍ତ ସଫଳତାର ସହିତ ପ୍ରତିଟି ନୀତିକାନ୍ତି ଯିବ, ସେ କଥାକୁ ନେଇକି ଆମେ ଚାଲିଛୁ ପୁରାପୁରି ଭାବରେ।
ଭୁଲ ଭଟକା କିଛି ରହିଥିବ, ଆମେ କ୍ଷମା ମାଗୁଛୁ ଏବଂ ମହାପ୍ରଭୁ ତାଙ୍କର ରଥଯାତ୍ରା ଠିକ୍ ହିସାବରେ ସମାପନ କରନ୍ତୁ, ଆମେ ତାଙ୍କର ଶରଣାପନ୍ନ ହେଉଛୁ। ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ନିହାତି ଭାବେ ଆପଣ ଶୁଣୁଥିଲେ, ଏ ହେଉଛି।
ସେମାନେ ସେଇଠି ରହିଯିବେ, ଲୋକମାନେ ବାହାରେ ରହିଯିବେ। ପହଣ୍ଡି ତ ମ୍ୟାକ୍ସିମମ୍ 15,000 ଲୋକ ଆସିବେ, କାହିଁକିନା sir, this becomes a part of our general order ଏଇଟା। ତେଣୁ ସାର୍, ଆମର ଏଇ ଯୋଉ ଲୋକ ଫ୍ଲୋ ମ୍ୟାଡ଼ାମ କରୁଛନ୍ତି, ଆମେ ଫାଇନାଲି ବ୍ରେକ୍ ଚାରିଟା ବ୍ରେକ୍ ମାରେ, 1, 2, 3, 4। ଆମର ଯେହେତୁ 10 to 15,000, ଆସିଯାଇଥିଲା ଷ୍ଟାମ୍ପିଡ୍ ଲାଇକ୍ ସିଚୁଏସନ୍ ମୋ ଭାବିଲି ତେଣୁ ମ୍ୟାଡ଼ାମ ଯିଏ ଦେଖିଲା, ମ୍ୟାଡ଼ାମ, ଆଇଡ଼ିଆଲି ଇଏ ପାଢ଼ୀ ସାହେବ ସେଇ କଥା କହିବେ ସାର୍, 2:30 ବେଳେ ବନ୍ଦ ହେଇଯାଏ ଦର୍ଶନ। ଆମେ ଏଥିରୁ ମ୍ୟାଡ଼ାମ କ'ଣ କରିଛୁ, ଆମେ କଥା ହେଇକିରି ବ୍ୟାରିକେଡ଼ଟାକୁ ପଛକୁ କରି ଦେଖନ୍ତୁ, ଏବେ ବି ମ୍ୟାଡ଼ାମ ଚାର ଲାଗିକିରି ଠାକୁର ରେଡ଼ି ହେଲେ ଆମେ ସେଟାକୁ ବନ୍ଦ ଯେତେ As many people have their hand
ଲୋକ ଚାଲୁଛନ୍ତି, ଲୋକ ଚାଲୁଛନ୍ତି। Now people are having darshan. Continue ଚାଲିଛି।
କେତେ ଡିଷ୍ଟାନ୍ସ ହବ ଏଇ ଯୋଉ ତା ଭିତରକୁ ଆଣିଲା ପରେ? କେତେ ମିଟର, ବ୍ୟାରିକେଡ କେତେ ମିଟର?
ନା, ଏଇଟା ଏବେ ବନ୍ଦ ହେଇଯିବ, ସବୁ ବନ୍ଦ ହେଇଯିବ, ଏଇଟା ପୁରା ଖାଲି ହେଇଯିବ, ଚାରିଟା ବକ୍ସ ପୁରା ଖାଲି।
ଏଇଟା ପୁରା ବନ୍ଦ ହେଇଯିବ ଟୋଟାଲ।
ପହଣ୍ଡିର ଆମେ ଗୋଟେ ସୁଡ଼ଙ୍ଗ ଭଳିଆ କରିଦେବୁ।
ସାର୍, ଏଇଟା କ'ଣ ହୁଏ ସାର୍, ଏଇଟା ଲାଗିଗଲା ଦଉଡ଼ି, ଏଇଟା ଲାଗିଗଲା, ଏଇ ଯୋଉ ସିଂହଦ୍ୱାରଟା ସାର୍ ଏ ବ୍ୟାରିକେଡ ଭିତରେ ଆସିଗଲା। କିଛି ସାର୍ ସ୍ପିଲ୍ ଓଭର ଲୋକ ଏଇଠି ରହନ୍ତି, ସେବାୟତ ଫ୍ୟାମିଲି ମ୍ୟାଡ଼ାମ, ତାଙ୍କୁ ତ ଆଲାଉ କରୁ ଯାହା ସେ ସ୍ପିଲ୍ ଓଭର।
ଏଇଠି ରହନ୍ତି। ଚାଲ ଚାଲ ଚାଲ, ଆପଣମାନେ ସାଇଡ୍ ହୁଅନ୍ତୁ, ପୁରା ଜିରୋ ଖାଲି ହବ। ଚାଲନ୍ତୁ, ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ। କେବଳ ସାର୍ ଆଉ ମ୍ୟାଡ଼ାମ କରନ୍ତୁ, ବାକି ସାଇଡ୍ ହୁଅ ଭାଇ, ସାଇଡ୍ ହେଇଯାଅ। ପୁରା ପୁରା କୋଣକୁ ଥାଉ, ଚାଲ। ତମେ କୋଣକୁ ଯାଅ ୟାର, ତମେ ସବୁବେଳେ ବାର ବାର ପଳେଇ ଆସୁଛ। ଏ ବାବୁ, ତମର ଶୁଣ, ତମେ।